ରଚିଲେ ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ବଡ଼ ସଫଳତା। ୬ ଜଣ ମହିଳା 11 ମିନିଟ୍ ଧରି ମହାକାଶରେ ରହି ଫେରିଲେ। ଘରୋଇ କମ୍ପାନୀ ବ୍ଲୁ ଅରିଜିନର ଏହି ବଡ଼ ସଫଳତା। ପୃଥିବୀର ଶେଷ ସୀମା ଯାଏ ଉଡ଼ିଲେ ୬ ମହିଳା ସେଲିବ୍ରିଟି। ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଫେରିଲେ। 11 ମିନିଟ୍ ମହାକାଶରେ ରହିଲେ ୬ ମହିଳା। ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ବି ଅଛନ୍ତି। ବିନା ପୁରୁଷ କ୍ରିଉ ସଦସ୍ୟଙ୍କ ସହାୟତାରେ ମହାକାଶକୁ ଗଲେ। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ କମ୍ପାନୀ ହେଉଛି ବ୍ଲୁ ଅରିଜିନ୍। ୬ ମହିଳାଙ୍କ ମଧ୍ୟରେ ଜେଫ୍ ବେଜୋସଙ୍କ ଭାବି ପତ୍ନୀ ଲୌରେନ୍ ସାଞ୍ଚେଜ ଅଛନ୍ତି। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟେକ୍ସାସରୁ ଉଡ଼ାଣ ଭରିଥିଲା ବ୍ଲୁ ଅରିଜିନର ନୂଆ ରକେଟ୍ ସେପାର୍ଡ। ୬ ଜଣଙ୍କ ମଧ୍ୟରେ ଜଣେ ସାମାଜିକ କର୍ମୀ ଅଛନ୍ତି, ଜଣେ ସାମ୍ବାଦିକ ଅଛନ୍ତି, ନାସାର ଜଣେ ପୂର୍ବତନ ମହାକାଶଚାରୀ ମଧ୍ୟ ଅଛନ୍ତି। 11 ମିନିଟ୍ର ଏଇ ଯେଉଁ ରେକର୍ଡ, 11 ମିନିଟ୍ ଧରି ମହାକାଶରେ ରହି ଫେରିଛନ୍ତି ୬ ଜଣ ମହିଳା ସେଲିବ୍ରିଟି। ପୃଥିବୀରୁ ଶେଷ ସୀମା ଯାଏ ଉଡ଼ିଛନ୍ତି ୬ ମହିଳା ସେଲିବ୍ରିଟି। ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଫେରିଛନ୍ତି। ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ବି ଅଛନ୍ତି ଏବଂ ଏମାନେ ଘରୋଇ କମ୍ପାନୀ ବ୍ଲୁ ଅରିଜିନର ଯେଉଁ ଅଛି ନୂଆ ରକେଟ୍ ସେପାର୍ଡରେ ହିଁ ସେମାନେ ଗସ୍ତ କରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆମେ କିଛିଟା ଦେଖାଉଛୁ ଆପଣଙ୍କୁ। ଯେତେବେଳେ ଯିବା ବେଳକୁ ପ୍ରସ୍ତୁତ ହେଉଥିଲେ, ଏଇ ୬ ଜଣ ମହିଳା ଯିବାକୁ ପ୍ରସ୍ତୁତ ହେଉଥିଲେ, ତାର ଦୃଶ୍ୟ ଦେଖନ୍ତୁ। ଏବଂ କିଛି ଦୃଶ୍ୟ ଅଛି ଯେତେବେଳେ ସେମାନେ ଆକାଶରେ ପହଞ୍ଚି ସାରିଥିଲେ, ପୃଥିବୀଠାରୁ 100 କିଲୋମିଟର ଦୂରରେ ପହଞ୍ଚି ସାରିଥିଲେ, ଉଚ୍ଚକୁ ପହଞ୍ଚି ସାରିଥିଲେ, ସେହି ସମୟରେ ସେମାନଙ୍କ ମନରେ କେମିତି ଖୁସି ଥିଲା ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରିବେ। ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି, ସକୁଶଳ ଏମାନେ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଜେଫ୍ ବେଜୋସଙ୍କ ଭାବି ପତ୍ନୀ ଲରେନ୍ ସାଞ୍ଚେଜ ମଧ୍ୟ ସେଥିରେ ଥିଲେ। ଜେଫ୍ ବେଜୋସ ହେଉଛନ୍ତି ବ୍ଲୁ ଅରିଜିନର ମାଲିକ ଏବଂ ତାଙ୍କର ହିଁ ବ୍ଲୁ ଅରିଜିନ୍। ଏବଂ ବ୍ଲୁ ଅରିଜିନ୍ କମ୍ପାନୀ ଏହି ବଡ଼ ସଫଳତା ହାସଲ କରିଛି। ଯଦି ଦେଖିବା ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ, ୬ ଜଣ ମହିଳା, ତାଙ୍କ ଭିତରେ ଜଣେ ପୂର୍ବତନ ମହାକାଶଚାରୀ ନାସାର ମଧ୍ୟ ଅଛନ୍ତି। ୬ ଜଣ ମହିଳା 11 ମିନିଟ୍ ଧରି ମହାକାଶରେ ରହିଲେ, 100 କିଲୋମିଟର ଉଚ୍ଚକୁ ଗଲେ ପୃଥିବୀଠାରୁ ଏବଂ ପୃଥିବୀର ସେ ସୁନ୍ଦର ରୂପକୁ ମଧ୍ୟ ସେଠାରେ ଦେଖିଛନ୍ତି, ସେଠାରେ ଫଟୋ ମଧ୍ୟ ଉଠାଇଛନ୍ତି, ତା ସହିତ ଖୁସି ମଧ୍ୟ ସେୟାର କରିଛନ୍ତି। ଆମେ ଏକ୍ସକ୍ଲୁସିଭ ସେ ଫୁଟେଜ ଗୁଡ଼ିଏ ଦେଖାଉଛୁ ଆପଣଙ୍କୁ। ପୃଥିବୀର ଶେଷ ସୀମା ଯାଏ ଏମାନେ ଯାଇଛନ୍ତି। ୬ ଜଣ ମହିଳା ସେଲିବ୍ରିଟି ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଗଲେ ଏବଂ 11 ମିନିଟ୍ ମହାକାଶରେ ଏହି ମହିଳାମାନେ ରହିଛନ୍ତି। ତା ସହିତ ବ୍ଲୁ ଅରିଜିନ୍ ସ୍ପେସ୍ କ୍ରାଫ୍ଟରେ ଯାତ୍ରା କରିଛନ୍ତି ସେମାନେ ଏବଂ ସେମାନେ ସକ୍ସେସଫୁଲି ଲ୍ୟାଣ୍ଡ ମଧ୍ୟ କରିସାରିଛନ୍ତି। ତାପରେ ସେମାନଙ୍କ ମନରେ କେତେ ଖୁସି ଅଛନ୍ତି, ଏ ମୁହୂର୍ତ୍ତକୁ ଦେଖି ଆପଣ ଅନୁମାନ କରିପାରୁଥିବେ। କିଏ ଭୁଇଁ ଖୁସିରେ ଚୁମି ଦେଇଛନ୍ତି ତ ଭିତରେ ଯେମିତି ଭାବରେ ସ୍ପେସ୍ କ୍ରାଫ୍ଟ ଭିତରେ ସେମାନେ ଥିଲେ, ରକେଟ ଭିତରେ ଥିଲେ, ସେପାର୍ଡ ଭିତରେ ସେମାନେ ଥିଲେ ଏବଂ ତା ଭିତରେ କେତେ ଖୁସିରେ ସେମାନେ ଥିଲେ। ଏଇ ଗୋଟେ ମେମୋରେବଲ ମୁମେଣ୍ଟ ସେମାନଙ୍କ ପାଇଁ, ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, ଯେତେବେଳେ ପୃଥିବୀ ଠାରୁ 100 କିଲୋମିଟର ଉପରକୁ ଯାଉଛନ୍ତି, ପୃଥିବୀର ସେ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି ଆକାଶ ମାର୍ଗରୁ ଏବଂ ତା ସହିତ କିଛିଟା ଫଟୋ ମଧ୍ୟ କ୍ଲିକ୍ କରୁଛନ୍ତି, ଯାହାକି ତାଙ୍କର ସବୁଦିନ ମନେ ରହିବ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା ପରେ କାନ୍ଦି ପକାଇଛନ୍ତି କେଟି ପେରି, ଯିଏକି ପପ୍ ଗାୟିକା ଅଛନ୍ତି କେଟି peri.
Oh, the moon! You guys, I will have to tell you, look at the moon.
ସେ ପୃଥିବୀକୁ ଫେରିବା ପରେ କାନ୍ଦିଛନ୍ତି।
That's amazing.
Exclusive footage ଆପଣ ଦେଖୁଛନ୍ତି ଏବଂ ଆକାଶ ମାର୍ଗରୁ ପୁରାପୁରି ଯେତେବେଳେ ଶେଷ ପଏଣ୍ଟକୁ ସେମାନେ ଯାଉଛନ୍ତି, ଯେତେବେଳେ ପୃଥିବୀର ଶେଷ ସୀମା ଯାଏ ଉଡ଼ାଣ ଭରୁଛନ୍ତି ବ୍ଲୁ ଅରିଜିନ୍ ସ୍ପେସକ୍ରାଫ୍ଟ ଜରିଆରେ, ସେମାନଙ୍କ ଭିତରେ ଖୁସି କହିଲେ ନ ସରେ। ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ଥିଲେ ଏବଂ କେଟି ପେରି ଯେତେବେଳେ ଓହ୍ଲାଇଲେ, ସେତେବେଳେ ସେ ତଳେ ପହଞ୍ଚିଲା ପରେ କାନ୍ଦି ପକାଇଥିଲେ। ୟା ଭିତରେ ଗୋଟେ ପ୍ରଶ୍ନ ସାମ୍ନାକୁ ଆସିବ କି ମହାକାଶ ଗସ୍ତ କରିବା ପାଇଁ କେତେ ଖର୍ଚ୍ଚ ହୋଇଥାଏ? ସ୍ପେସ୍ ଟୁରିଜିମକୁ ନେଇକି ଆଶା ବର୍ତ୍ତମାନ ସଞ୍ଚାର ହୋଇଛି ଏ ୬ ଜଣ ମହିଳା ଫେରିବା ପରେ। ଏବଂ ଯେତେବେଳେ ପଚରା ଯାଉଛି ମହାକାଶ ଗସ୍ତରେ କେତେ ଅର୍ଥ ଖର୍ଚ୍ଚ ହେବ, ବ୍ଲୁ ଅରିଜିନରେ ଯିବାକୁ କେତେ ଅର୍ଥ ଲାଗିଛି, ଏ ନେଇକି ଆନୁଷ୍ଠାନିକ ଘୋଷଣା କୌଣସି କମ୍ପାନୀ ତରଫରୁ କରାଯାଇ ନାହିଁ। ସମସ୍ତ ଯାତ୍ରୀ ସୌଜନ୍ୟମୂଳକ ଭାବେ ଯାଇଥିଲେ, କିନ୍ତୁ ବ୍ୟବସାୟିକ ଯାତ୍ରା ଯଦି କରିବାକୁ ପଡୁଛି ତାହେଲେ କେତେ ଲାଗିବ ଅର୍ଥ, ଏ ନେଇକି ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ସର୍ଚ୍ଚ କହୁଛି ସର୍ବନିମ୍ନ 1.5 ଲକ୍ଷ ଡଲାର ଦେବାକୁ ସମ୍ମତି ଭରିବାକୁ ଏବଂ ରକେଟ ଲାଗି କରାଯାଇଥିଲା ନିଲାମୀ ପ୍ରକ୍ରିୟା। ସେଥିରୁ ଅନୁମାନ କରିହେବ ଯେ ମହାକାଶ ପର୍ଯ୍ୟଟନର ଖର୍ଚ୍ଚ କେତେ ଅଧିକ ହୋଇପାରେ। 2 କୋଟି 80 ଲକ୍ଷ ଡଲାର ଯାଏ ନିଲାମୀ ହୋଇଥିଲା। ଭାରତୀୟ ମୁଦ୍ରାରେ ତାହା 232 କୋଟି ହୋଇପାରେ। ନିଲାମୀରେ ଭାଗ ନେଇଥିଲେ 159 ଦେଶର ଲୋକ ଏବଂ 7600 ଲୋକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା, ପ୍ରତିଯୋଗିତା ହୋଇଥିଲା କି କେଉଁମାନେ ଉପଯୁକ୍ତ ଟର୍ମକୁ ମିଟ୍ କରୁଛନ୍ତି, କେଉଁମାନେ ଯେଉଁ ସବୁ ପଏଣ୍ଟ ଅଛି ସେ ସବୁ ପଏଣ୍ଟକୁ ମିଟ୍ କରୁଛନ୍ତି ଏବଂ ସେମାନଙ୍କ ଭିତରେ କିଏ ଯାଇପାରିବ ମହାକାଶକୁ, ଏ ସବୁ ପଏଣ୍ଟକୁ ଟଚ୍ କଲା ପରେ ତା ଉପରେ ମଧ୍ୟ ନଜର ରହିଛି। ସହଯୋଗୀ ସତ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ସୁନ୍ଦର ବ୍ୟବସ୍ଥା ଯେତେବେଳେ ବ୍ଲୁ ଅରିଜିନର କରାଯାଉଛି ଏବଂ ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ଆଣିଦେଇଛି, କାହିଁକିନା 7 ଜଣ ମହିଳା ଯାଉଛନ୍ତି, ତା ଭିତରୁ ଜଣେ କେବଳ ନାସାର ପୂର୍ବତନ ମହାକାଶଚାରୀ ଅଛନ୍ତି, ବାକି ସମସ୍ତେ ସେଲିବ୍ରିଟି କ୍ୟାଟାଗୋରୀର। କିନ୍ତୁ ଏମିତି ପୁରା ଘଟଣାକୁ କ'ଣ କେମିତି ଦେଖାଯାଉଛି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ସ୍ପେସ୍ ଟୁରିଜିମ କ୍ଷେତ୍ରରେ ଆଗକୁ ଗୋଟେ ବହୁତ ବଡ ସମ୍ଭାବନା ରହିଛି। କାରଣ ଆପଣ ଦେଖନ୍ତୁ, ଅନେକ ଲୋକ ଚାହାନ୍ତି, ଆଗ୍ରହୀ ଅଛନ୍ତି ଯେ ମହାକାଶକୁ ଯିବା ପାଇଁ, ମହାକାଶରୁ ପୃଥିବୀକୁ ଅନୁଧ୍ୟାନ କରିବା ପାଇଁ ଯେ ପୃଥିବୀ କିଭଳି ଦେଖାଯାଉଛି। ଗୋଟେ ସାଧାରଣ ନାଗରିକଟେ ସେ ଚାହେଁ ଯେ ସେଠି ଯୋଉଠି ବାସ କରୁଛି, ଯୋଉଠି ରହୁଛି, ସେ ପୃଥିବୀ କେମିତି ଆକ୍ଚୁଆଲି କେମିତି ଦେଖାଯାଏ ସେ, ଆଉ ତାର ଯୋଉ ଜିରୋ ଗ୍ରାଭିଟି, ବିନା ମାଧ୍ୟାକର୍ଷଣ ଶକ୍ତିରେ। କାରଣ ଆପଣ ଦେଖନ୍ତୁ, ଆମେ ପୃଥିବୀରେ ଯାହା ବି ଜୀବଜଗତ ସୃଷ୍ଟି କେବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଆପଣ ଚାଲିବା ହଉ, ଚାଲିବା, ଦୌଡ଼ିବା, ଯାହା ବି କାର୍ଯ୍ୟ କରୁଛନ୍ତି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ବିନା ମାଧ୍ୟାକର୍ଷଣ ଶକ୍ତିରେ କିଭଳି ଭାବରେ ମଣିଷର ବ୍ୟବହାର ଥାଏ ଆଉ କିଭଳି ମଣିଷ ଶରୀର ଉପରେ କଣ ତାର ପ୍ରଭାବ ଥାଏ, ସେ ସବୁକୁ ଅନୁଭବ କରିବା ପାଇଁ ଅନେକ ଲୋକ ଆଗ୍ରହୀ ଥାନ୍ତି। ତ ସେଥିପାଇଁ ମହାକାଶ ଟୁରିଜିମକୁ ବର୍ତ୍ତମାନ ପ୍ରୋତ୍ସାହିତ କରାଯାଉଛି। ଏ ଦିଗରେ ଅନେକ ଗୁଡ଼ିଏ ଘରୋଇ ସଂସ୍ଥା ଆଗକୁ ଆସିଲେଣି। ପାଖାପାଖି ଯାହା ସୂଚନା ରହିଛି କି ୬ଟା ସଂସ୍ଥା ଆମେରିକାର ସେ ଦିଗରେ କାର୍ଯ୍ୟ କରୁଛନ୍ତି। ବ୍ଲୁ ଅରିଜିନ ପ୍ରଥମ ନୁହଁ, ୟା ପୂର୍ବରୁ ସ୍ପେସଏକ୍ସ ଆପଣ ଜାଣିଛନ୍ତି ଅନେକ ଲୋକଙ୍କୁ ମହାକାଶକୁ ନେଇକି ଯାଇଛି। ଆଉ ବ୍ଲୁ ଅରିଜିନ ବି ଏହା ଭିତରେ 11ଟା ଫ୍ଲାଇଟ୍ ଉଡ଼ାଣ କରିସାରିଲାଣି। ପାଖାପାଖି 58 ଜଣ ଲୋକ ବ୍ଲୁ ଅରିଜିନରେ ଯାଇକି ଫେରି ଆସିଲେଣି ପୃଥିବୀକୁ। ତ ସେଇ ଦୃଷ୍ଟିରୁ ଦେଖିଲେ ଏ ଯୋଉ ରହିଛି ସମ୍ଭାବନା ରହିଛି ଯେ ସ୍ପେସ୍ ଟୁରିଜିମ, କିଛି ଦିନ ଆପଣ 3-4 ଦିନ ଆପଣ ଯେମିତି ହଲିଡେରେ ଯାଉଛନ୍ତି, ବିଭିନ୍ନ ଡେଷ୍ଟିନେସନକୁ ଯାଉଛନ୍ତି, ହଲିଡେରେ 3-4 ଦିନ ରହୁଛନ୍ତି, ଆସୁଛନ୍ତି, ସେଇଭଳି ଭାବରେ ଆପଣ ମହାକାଶକୁ ଯିବେ, ସେଠାରେ 4-5 ଦିନ ବିତାଇବେ, ତାପରେ ପୁଣି ପୃଥିବୀ ଫେରି ଆସିବେ। ସେଟା ଡିପେଣ୍ଡ କରୁଛି ଯେ କୋଉ କମ୍ପାନୀ କଣ ପ୍ରୋଭାଇଡ କରୁଛି, କୋଉ କି ଫାସିଲିଟି ଦଉଛି, ଆପଣ କେତେ ଉଚ୍ଚତା ପର୍ଯ୍ୟନ୍ତ ଯାଉଛନ୍ତି, ସେଟା ସେ ଡିପେଣ୍ଡ କରୁଛି ଆପଣଙ୍କର ଯୋଉ ସ୍ପେସ୍ ଟୁରିଜିମ ଡିପେଣ୍ଡ କରୁଛି।
ଚୁଜ୍ କରୁଛନ୍ତି। ନିହାତି ଭାବରେ ଗୋଟେ ସୁନ୍ଦର ବ୍ୟବସ୍ଥା ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ଏବଂ ଆମେ ସମସ୍ତେ ବର୍ତ୍ତମାନ ଆଗକୁ ବଢୁଛୁ ଏବଂ ସେ ନେଇକି ବିଭିନ୍ନ ଘରୋଇ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହା ବ୍ଲୁ ଅରିଜିନ୍ କରିଛି। ସେମିତି ଆଉ କିଛି କମ୍ପାନୀ ବି ଅଛନ୍ତି ଯେଉଁମାନେ ସ୍ପେସ୍ ଟୁରିଜିମକୁ ପ୍ରୋତ୍ସାହନ ଦେଉଛନ୍ତି। ଧନ୍ୟବାଦ ସତ୍ୟ।
That's amazing. Wow, look at the blue line.
Oh my gosh. Oh my goddess.
Wow.
That's our pink moon.
ହେଡଲାଇନ୍ସର ପ୍ରାୟୋଜକ।